ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଫାଷ୍ଟ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫାଷ୍ଟ ମୋର ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ପ୍ଲିଜ୍ ମୋର ଭିଡ଼ିଓଟିକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ କମେଣ୍ଟରେ ମୋତେ ନିହାତି ଜଣାଇବେ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଆଜି ସବୁ ଦିନ ସାରା କେମିତି କ'ଣ କାମ ରହୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଏବେ ତ ମାନେ ମା ଠାକୁର ପୂଜା କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛନ୍ତି।
ତ ଫ୍ରେଣ୍ଡସ୍, ସେଇଠି ମୁଁ ମାନେ ସିମେଇ ବନେଇଥିଲି ଛୁଆଙ୍କ ପାଇଁ ସକାଳେ। ତ ଏଇଠି ଦେଖିପାରୁଥିବେ, ମୁଁ ସିମେଇ ବନେଇକି ପୁରା ରେଡ଼ି ହେଇଗଲାଣି। ତ ଆକ୍ଚୁଆଲି ମାନେ ସିମେଇଟା ଜଷ୍ଟ ଟିକେ ମାନେ ପାଣିଆ ପାଣିଆ ରହିଲେ ହିଁ ଗୋପାଳକୁ ଭଲ ଲାଗେ ଖାଇବା ପାଇଁ।
ମାନେ ଏଇଟା ଆକ୍ଚୁଆଲି ନଡ଼ିଆ ହେଉଛି କଟା ହେଇଥିଲା, ତ ତାକୁ ଶୁଖା ହେବ, ଶୁଖେଇକି ପେଡ଼ା ହେବ ଯେଉଁ ତେଲ। ତ ଆମର ତ ହାଉସ୍ ୱାଇଫ୍ ମାନେ ସକାଳୁ ସକାଳୁ ପୁରା କାମ ଷ୍ଟାର୍ଟ। ତ ସକାଳୁ ମାନେ କାମ ତ ମାନେ ସରିଲାଣି ଅଧା ଅଧି କହିବାକୁ ଗଲେ। ତ ଏବେ ନଡ଼ିଆ ଏଇଠି ମା କାଟିକି ରଖିଥିଲେ, ତାକୁ ନେବି ଛାତକୁ ଶୁଖେଇବାକୁ। ତ ଚାଲନ୍ତୁ ଯିବା। ଆଗରୁ ବି ମାନେ ବହୁତ ସାରା ନଡ଼ିଆ କାଟିଥିଲେ, ସେ ଶୁଖା ହେଇଛି ଛାତରେ। ତ ଏଗୁଡ଼ା ବି ଶୁଖା ହେବ। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ, ଏଇଟା ଆଗରୁ ନଡ଼ିଆ ସବୁ ଶୁଖା ହେଇଥିଲା, ତ ଏଇଟା ଆଜି ଶୁଖା ହେଉଛି ନଡ଼ିଆ। ଆଉ ଏଇଟା ପୁରା ଶୁଖିଗଲା ପରେ ପେଡ଼ା ହେବ ତେଲ। ଏଇଟା ପ୍ରାୟ ଶୁଖିଗଲାଣି ନଡ଼ିଆ କେତେ। ଆଗରୁ ଆକ୍ଚୁଆଲି ଆମର ନଡ଼ିଆ ପୁରା ନଷ୍ଟ ହୁଏ, ପୁରା ପଚିକି ନଷ୍ଟ ହେଇଯାଏ ବହୁତ ନଡ଼ିଆ। ତ ମା କହିଲେ ଆଉ ନଡ଼ିଆଟା ନଷ୍ଟ ହେଇଯାଉଛି, ତ ତାକୁ ସେଥିପାଇଁ ଏମିତି କାଟି ନେଇଛନ୍ତି, ତ ଶୁଖେଇକି ଦେବେ ପେଡ଼ିବା ପାଇଁ ତେଲ। ଏଇଠି ସବୁ ନଡ଼ିଆ ଶୁଖେଇ ନେଇଛି। ତ ଚାଲନ୍ତୁ ଏଥର ଯିବା ତଳକୁ। ଏଇଟା ଫୁଟିଲେ ଯାଇକି ବାହାର କରିବ। ଏଠି ହଳଦୀ ସିଝାଉଛି ଆମର। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ କେଡ଼େ କେଡ଼େ ଲଙ୍କା ହେଇଛି। ସେ ଲଙ୍କାଟା ରାଗା ଅଛି କି ନାହିଁ କହିପାରିବିନି, କିନ୍ତୁ ପୁରା ବହୁତ ବଡ଼ ବଡ଼ ଲଙ୍କା ହେଇଛି ଏଇଟା ଗଛରେ। ଗୋଲାପ ଫୁଲ ହେଇଛି, କେତେ ବଢ଼ିଆ ଦେଖାଯାଉଛି। କ୍ୟାମେରାରେ ପୁରା ଫିକା ଫିକା ଦେଖାଯାଉଛି, କିନ୍ତୁ ତା କଲର୍ଟା ପୁରା ଗାଢ଼ା ପିଙ୍କ, ବଢ଼ିଆ ଦେଖାଯାଉଛି ଏଇଟା। ଏଠି ବି ହେଇଛି ଗୋଲାପ। ଫ୍ରେଣ୍ଡସ୍, ସେଇଠି ଆମର ହଳଦୀ ସିଝିଗଲାଣି, ତାକୁ ଏବେ ଛଣା ହେବ। କେଉଁଥିରେ ଛାଣିବେ?
ଛଣା ହେଲା ପରେ ସେ ମୁଣ୍ଡି ଗୁଡ଼ାକ କଟା ହବ।
କଟା ହେଇକି ତାପରେ ଶୁଖା ହେବ।
ଶୁଖିଗଲା ପରେ 10-12 ଦିନ ଶୁଖିବ। ଶୁଖିଲା ପରେ ତାକୁ ପେଶା ହବ।
ହଁ ହଁ
ପୁରା ଫ୍ରେଶ ହଳଦୀ, କିଛି ମିକ୍ସ ନାହିଁ।
ଦେଶୀ ହଳଦୀ ଗୁଣ୍ଡ ଆଉ। ସିଝିବ ଆହୁରି?
ସିଝିଲାଣି, ଛଣା ହବ, ଶୁଖା।
ହଁ। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ ଆମର ହଳଦୀ ଛଣା ହେଇଗଲା। ତ ଯେଉଁଗୁଡ଼ା ସିଝା ହେଇଥିଲା, ତ ତାକୁ ଏବେ ଏମିତି ଶୁଖା ହେବ 15-20 ଦିନ, ପୁରା ଖଡ଼ଖଡ଼ି ହେଇକି ପୁରା ଶୁଖିଲା ପରେ ତ ତାକୁ ତାପରେ ପେଶା ହେବ। ଏଇଗୁଡ଼ା ଆକ୍ଚୁଆଲି କଟା ହେବ, ଏଇ ଯେଉଁ ବଡ଼ ବଡ଼ ଯେଉଁ ହଳଦୀ ଗୁଡ଼ା, ମୁଣ୍ଡା ହଳଦୀ ଗୁଡ଼ା। କଙ୍କଡ଼ା।
ତ ଫ୍ରେଣ୍ଡସ୍, ଏଠି ଗୋପାଳ କହୁଛି ଏଇଟା କଙ୍କଡ଼ା ଗୁଡ଼ାକ। ଚାଲ ଚାଲ ଖାଇବ। ତ ଫ୍ରେଣ୍ଡସ୍, ଫାଇନାଲି ହଳଦୀ ମାନେ ଶୁଖା ସଇଲା। ତ ଏବେ ସେ ଶୁଖା ହେବ, ପୁରା ଖଡ଼ ଖଡ଼ ହେଇକି ଶୁଖିଗଲେ ତାପରେ ପେଶା ହେବ। ଏଇଟା ଯାଉଛି। ତ ହଳଦୀର ଯେଉଁ ମୁଣ୍ଡା ମୁଣ୍ଡା ଯେଉଁଗୁଡ଼ା ଥିଲା, ବଡ଼ ବଡ଼ ପିସ୍ ଗୁଡ଼ା, ସେଇଟା ଗୋପାଳ କହୁଛି ଏଇଟା ହେଉଛି କଙ୍କଡ଼ା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତିଆ ଝାଳ ବୋହୁଛି ପୁରା, ଏତେ ଜୋରେ ଖରା ହେଉଛି। ହଁ, ତ ଏବେଠୁ ଯେଉଁ ଭାବରେ ଖରା ହେଲାଣି, ଗରମ ହେଉଛି ପ୍ରବଳ। ଗୋପାଳ ଡାକୁଛି, ଆସ ଘର ଦେଖେଇବା। ଏଇଟା ଏବେ ମାନେ ଛାତ ପକା ହେଇଛି, ଉପର ରୁମ୍। ଆସ ଗୋପାଳ, ଆସ ତଳକୁ ବାବା, ମୁଁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋପାଳ ଖାଇନି।
ମାମା।
ଜଲ୍ଦି ଫିନିଶ କର।
ମୋ ପେଟ ଫୁଲ ହେଇଗଲା।
ତ ଫ୍ରେଣ୍ଡସ୍, ସେଇଠି ମୁଁ ଛୁଆଙ୍କୁ ଖୁଆଇ ସାରିଲା ପରେ ତ ଆସିଗଲି ରୋଷେଇ ଘରକୁ। ତ ଆକ୍ଚୁଆଲି ଏଇଟା ମୁଁ କଲରା, କର୍ଣ୍ଣଫ୍ଲାୱାର ଆଉ ମାନେ ଲଙ୍କାଗୁଣ୍ଡ, ଜଷ୍ଟ ଟିକେ ହଳଦୀ ଗୁଣ୍ଡ, ତାକୁ ଗୋଳେଇ ନେଉଛି, କାଶ୍ମୀର ଚିଲି, ତାକୁ ଗୋଳେଇ ନେଉଛି ଆକ୍ଚୁଆଲି କଲରା ଚିପ୍ସ କରିବା ପାଇଁ। କଲରା ତ ଭାଜିଲେ ମାନେ ଛୁଆ ଖାଆନ୍ତି, କିନ୍ତୁ ଏତେ ବି ନୁହେଁ। ତ ଚିପ୍ସ କଲେ ଖାଆନ୍ତି, ତ ସେଥିପାଇଁ କଲରା ଚିପ୍ସ କରିନେଉଛି ଏଠି। କଲରାରେ ଆକ୍ଚୁଆଲି କର୍ଣ୍ଣଫ୍ଲୋର୍, ଲୁଣ ଆଉ ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ଆଉ ଲଙ୍କା ପାଉଡ଼ର ଜଷ୍ଟ ଟିକେ ପକାଇକି ତାକୁ ଗୋଳେଇ ନେଇଛି। ତ ଏଇଠି ଦେଖିପାରୁଥିବେ, ଛାଣି ନେଉଛି। ତ ଏଇଠି ଦେଖିପାରୁଥିବେ, ମୋର କଲରା ଚିପ୍ସ ହେଇଗଲାଣି, ତ ତାକୁ ଛାଣି ନେଉଛି। ତ ଏଠି ଛାଣି ସାରିଲା ପରେ ମାନେ ଆଉ ଯାହା କଲରା ଥିଲା, ତ ତାକୁ ଏଇଠି ତେଲରେ ପକାଇ ନେଉଛି ଛାଣିବା ପାଇଁ। ତ ଏଇଠି କଲରା ଚିପ୍ସ କରିସାରିଲା ପରେ ତାପରେ ମାଛ ଭାଜୁଛି ଏଠି। ତ ଏଇଟା ହେଉଛି ମାନେ କ'ଣ ପୋହଳା ମାଛ ମିଶ୍ର ଆଣିଥିଲେ ଖାଇବା ପାଇଁ। ସେଇଥିପାଇଁ ମାଛ ଭାଜି ନେଉଛି। ଆକ୍ଚୁଆଲି ଦେଶୀ ମାଛ ମାଆଙ୍କ ପାଖରେ ମାନେ ଭୋଗ ଲାଗେ, ତ ସେଥିପାଇଁ ଏଇଠି ମାଛ ଭାଜି ନେଉଛି। ଦେଶୀ ମାଛଟା, ପୋହଳା ମାଛ, ତ ତାକୁ ଭାଜି ନେଉଛି। ଏଥିରେ କିଛି ନାହିଁ, ବାସ୍ ଖାଲି ଲଙ୍କା ଗୁଣ୍ଡ ପକାଇଛି ଆଉ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ଲୁଣ, ତାକୁ ଗୋଳେଇ ନେଇଛି, ଏଠି ଭାଜୁଛି। ତ ଏଇଠି ମାଛ ତ ମାନେ ଭାଜି ସାରିଲିଣି। ତ ଏଠି ମାନେ ଝୋଳ ବସେଇ ନେଇଛି। ଆକ୍ଚୁଆଲି ଯେଉଁ ମାଛ ଆମ୍ବିଳ ଯେଉଁଟା କୁହାଯାଏ, ସୋରିଷ ଦେଇକି ମାଛ ଝୋଳ କରାହେଇଛି। ତ ଆକ୍ଚୁଆଲି ମାନେ କଞ୍ଚା ଆଳୁରେ ତ ସୋରିଷ ମସଲା ଦେଇକି ଆମ୍ବୁଲ ପକାଇକି ମୁଁ ଏଠି ଝୋଳ ବନେଇଛି। କିଛି ବି ମସଲା ପାଉଡ଼ର ୟୁଜ୍ କରିନି, ଖାଲି ସୋରିଷ, ଟମାଟୋ ଆଉ କାଶ୍ମୀର ଲାଲ ମିର୍ଚ ଟିକେ ଜଷ୍ଟ ପକାଇଛି ପାଉଡ଼ର। ତ ଝୋଳ ଏଇଠି ବସେଇ ନେଇଛି, ଆମ୍ବୁଲ ପକାଇଛି। ତ ଜଷ୍ଟ ଟିକେ ଆମ୍ବିଳି ଆମ୍ବିଳି ଲାଗିବ, ଭଲ ଲାଗିବ ଝୋଳ, ତ ସେଥିପାଇଁ। ତ କେମିତି ଦେଖାହେଉଛି ଝୋଳର ଲୁକ୍ଟା, ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଏଇଠି ଝୋଳ, ମାଛ ଝୋଳ ହେଇଗଲା, ଭାତ ବି ହେଇସାରିଛି। ତ ଏଇଠି ଦେଖିପାରୁଥିବେ, ମାଆଙ୍କ ପାଖରେ ଭୋଗ ଲଗାହେଇଛି ମାଛ, ସୋରିଷ ଦେଇକି ମାଛ ଝୋଳ। ତ ଏଇଠି ବାଇଗଣ ପୋଡ଼ା, ପିଆଜ, କଞ୍ଚା ଲଙ୍କା, ଲୁଣ ଏଇଠି ମାଆଙ୍କ ପାଖରେ ଦିଆହେଇଛି। ଆଉ ଶାଗ, ମାଛ ଭଜା, ଭାତ, ଏଠି ଯେଉଁ ପଣସ କଠାର ଭଜା ଏଇଠି ଦେଖିପାରୁଥିବେ, ଆଉ କଲରା ଚିପ୍ସ, ତ ଏସବୁ ଭୋଗ ଲାଗିଛି। ତ ଏଇଠି ଫ୍ରେଣ୍ଡସ୍, ମାନେ ଖାଇସାରିକି ଶୋଇପଡ଼ିଥିଲୁ, ତ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଏଠି ଶୋଇକି ଉଠିଲା ପରେ ତ ମୁଁ ଫାର୍ଷ୍ଟ ବେଡ଼୍ଟା ଅସନା ହେଇଥିଲା, ତ ତାକୁ ଝାଡ଼ି ନେଲି। ତ ଏଇଟା ଠିକ୍ ମାନେ 4ଟା 4:30 ଟାଇମ୍ର, ମାନେ 4:30 ଟାଇମ୍ର ଏଇଠି ଭିଡ଼ିଓ ବନେଇଥିଲି। ତ ଏଇଠି ବେଡ଼୍ ଝାଡ଼ି ନେଇଛି। ତ ମୁଁ ଏଇଠି ବେଡ଼୍ ଝାଡ଼ି ସାରିଲା ପରେ ତ ଦେଖିପାରୁଥିବେ ଘର ସବୁ ସଜାଡ଼ି ନେଲି। ତ ଏଇଠି ଲୁଗାପଟା ମାନେ ତୋଳି ଆଣିଛି। ତ ଏବେ ଲୁଗା ସବୁ ଚଉତି ନେବି। ଆକ୍ଚୁଆଲି କମଳ ଏବେ ତ ଖରା ଦିନ ଆସିଗଲାଣି, ଶୀତ ଦିନ ଗଲାଣି, ତ ସେଥିପାଇଁ କମଳ ଫମଳ ସବୁ ସଫା କରିକି ତ ତାକୁ ଭାଙ୍ଗି ନେଉଛି, ଚଉତି ନେଉଛି। ତ ଏଇଠି ଗୋପୀ ଗୋପାଳ ବି ପାଖରେ ବସିକି ଖାଉଛନ୍ତି ଆକ୍ଚୁଆଲି କ'ଣ କୁରକୁରି, ଚକୋଲେଟ୍ ଏସବୁ। ତ ଏଇଠି
ତମକୁ କିଏ କହିଥିଲା ନେବା ପାଇଁ? 30 ଟଙ୍କା ଜଣିଆ କାହିଁ ଦେଲ? ପଇସା ମୁକଟ ଦରମା ନଉନାହାନ୍ତି।
ଏଇଠି ଦେଖିପାରୁଥିବେ ଗୋପୀ ଗୋପାଳ ଏଠି ବସିକି ଖାଉଛନ୍ତି। ତ ଫ୍ରେଣ୍ଡସ୍, ରହୁଛି।
ଫ୍ରେଣ୍ଡସ୍, ମୁଁ ଏବେ ରହୁଛି।
ବାଏ, ଜୟ ଜଗନ୍ନାଥ।